କେମିତି ରହିଛି ବନ୍ୟାଞ୍ଚଳର ସ୍ଥିତି, କେମିତି ଲୋକମାନଙ୍କର ଅବସ୍ଥା ରହିଛି, ଏନେଇ ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିବେ। ବନ୍ୟା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସରକାର ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି ଯେ ଲଘୁଚାପ ଜନିତ ଭୀଷଣ ବର୍ଷା ଯୋଗୁଁ ରାଜ୍ୟରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଓ ମହାନଦୀରେ ପାଞ୍ଚଟି ବଡ଼ ନଦୀ ଯେଉଁ ରହିଛି ସେଠିରେ ବନ୍ୟା ପରିସ୍ଥିତି ଆସିଥିଲା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀର ପ୍ରଭାବ ନାହିଁ। ବ୍ରାହ୍ମଣୀ ନଦୀ ବରୀରେ ଭୀଷଣ କ୍ଷୟକ୍ଷତି କରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀରେ ବନ୍ୟାର ପ୍ରଭାବ ରହିଛି ବୋଲି ସେ କହିଛନ୍ତି। କିଛି ସ୍ଥାନରେ ଦୁର୍ବୃତ୍ତମାନେ ଘାଇ ସୃଷ୍ଟି କରିଥିବା ଅଭିଯୋଗ ମିଳିବା ପରେ ସେମାନଙ୍କୁ ଗିରଫ କରାଯାଇଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମହାନଦୀ ଉପର ମୁଣ୍ଡରୁ ପାଣି ପ୍ରବାହ କମିଛି। ମୁଣ୍ଡୁଳିରେ 24 ଘଣ୍ଟା ପର୍ଯ୍ୟନ୍ତ ପାଣିର ପ୍ରବାହ ଅଧିକ ରହିବ। ଆଜି ଅପରାହ୍ନ ସୁଦ୍ଧା ଧୀରେ ଧୀରେ ଏହି ବନ୍ୟା ପାଣି କମିବ ଏବଂ ପୁରା ସ୍ଥିତିକୁ ଯଦି ଦେଖିବା, ବନ୍ୟାଞ୍ଚଳର ସ୍ଥିତିକୁ ଯଦି ଦେଖିବା, ଧୀରେ ଧୀରେ ସଙ୍ଗୀନ ହେଉଛି। ଆକାଶ ମାର୍ଗରୁ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି? ମୁଖ୍ୟମନ୍ତ୍ରୀ କେତେବେଳେ ଆଜି ବାହାରୁଛନ୍ତି ଏବଂ କେଉଁ କେଉଁ ଅଞ୍ଚଳ ଗସ୍ତ କରିବା ବା ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବେ। ବିଶେଷ କରି ମହାନଦୀ ଅବବାହିକା ଥିବା ଜିଲ୍ଲା ଏବଂ ଯେଉଁଭଳି ବ୍ରାହ୍ମଣୀ ବୈତରଣୀ ନଦୀରେ ବନ୍ୟା ଆସି ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଆସି ଯେଉଁ ସବୁ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି, ସେସବୁ ଅଞ୍ଚଳ ଆକାଶ ମାର୍ଗରୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ସେଠୁ ଫେରିବା ପରେ, ଏରିଆଲ ସର୍ଭେରୁ ଫେରିଲା ପରେ ବରିଷ୍ଠ ଅଫିସର ମାନଙ୍କ ମଧ୍ୟ ଏକ ସମୀକ୍ଷା ବୈଠକ ଅଛି ଏବଂ ତା ସହିତ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯୋଉ ଯୋଉ ଅଞ୍ଚଳରେ ବନ୍ୟା ପାଣି ମାଡ଼ି ଯାଇଛି ସେ ଗାଁ ମାନଙ୍କୁ ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବା ସହ ରିଲିଫ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଅଧିକ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ କରାଯାଇଛି। ବିଶେଷ କରି ମହାନଦୀରେ ଏବେ ଯୋଉ ବନ୍ୟା ଜଳ ଆସିଛି ତାହା କେନ୍ଦ୍ରାପଡ଼ା, ଯାଜପୁର ଏବଂ ଆପଣଙ୍କର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲା ମାନଙ୍କରେ ମଧ୍ୟ ପାଣି ପଶିଛି। ତେଣୁ ଏଇ ଜିଲ୍ଲା ମାନଙ୍କରେ ଅଧିକ ଏବେ ପ୍ରଭାବ ରହିଛି, ଯେହେତୁ ମହାନଦୀରେ ବର୍ତ୍ତମାନ ସୁଦ୍ଧା ବି 10 ଲକ୍ଷ ପାଣି ପ୍ରଭାବିତ ହଉଛି ମୁଣ୍ଡୁଳିରୁ।
ଓକେ, ହଁ ହଁ ହଁ
ତେଣୁ ନିଶ୍ଚିତ ଭାବେ ଏଇ ଜିଲ୍ଲାରେ ଅଧିକ ପ୍ରଭାବ ପକାଇଛି। କାଲି ମଧ୍ୟ ଏସ୍ଆରସି ମୁଖ୍ୟ
ତଳିଆ ଅଞ୍ଚଳ ତ ନିଶ୍ଚିତ ଭାବେ ପ୍ରଭାବ ରହିବ। ଲକ୍ଷ୍ମୀଧର, ଆଉ ଗୋଟିଏ କଥା କୁହାଯାଉଛି ଯେ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ସାଧାରଣତଃ ପ୍ୟାକେଜ ଘୋଷଣା ପୂର୍ବରୁ ଗୋଟେ ସମୀକ୍ଷା ହୋଇଥାଏ, କ୍ଷୟକ୍ଷତି କ'ଣ ହେଇଛି ତାର ଆକଳନ କରାଯାଇଥାଏ। କିନ୍ତୁ ଏତେ ମାନେ କମ୍ ସମୟ ଭିତରେ ସମୀକ୍ଷା ହେବା ଟିକେ ସହଜସାଧ୍ୟ ନ ହୋଇପାରେ, କାରଣ ଗ୍ରାଉଣ୍ଡରେ ରିଆଲିଟି କ'ଣ ତାକୁ ଜାଣିବା ପାଇଁ ମଧ୍ୟ ଅଧିକାରୀମାନେ ଗ୍ରାଉଣ୍ଡକୁ ଯିବା ବର୍ତ୍ତମାନ ସହଜ ହୋଇପାରିବ ନାହିଁ। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ସଂକେତ ଆସୁଛି ଯେ କିଛି ପ୍ୟାକେଜ ଘୋଷଣା କରାଯାଇପାରେ, ଏ ନେଇ କିଛି ଅପଡେଟ୍ ରହିଛି କି ଏବଂ ଏଇ ଯେଉଁ ପ୍ରାଥମିକ ପ୍ୟାକେଜ କେଉଁ ଆଧାରରେ ଘୋଷଣା କରାଯିବ?
ଦେଖନ୍ତୁ, ପ୍ରାଥମିକ ରିପୋର୍ଟ ଆସି ସାରିଛି। ଗତକାଲି ମଧ୍ୟ କିଛି ରିପୋର୍ଟ ଏସ୍ଆରସି ପ୍ରଦାନ କରିଥିଲେ ଯେ ପାଖାପାଖି 14 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, 8 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ଏବଂ 17 ଜଣ ଲୋକ ମୃତ୍ୟୁବରଣ କରିଛି।
ହୁଁ ହୁଁ ହୁଁ
ତେଣୁ ଆଜି ଆହୁରି କିଛି ଅପଡେଟ୍ ଆସିଥିବ, ଯେହେତୁ ଏବେ ମହାନଦୀରେ ବନ୍ୟା ଜଳ ଆସିକିରି ଆଉ କିଛି ଅଞ୍ଚଳରେ ପାଣି ପଶିଛି, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ।
ହୁଁ ହୁଁ
ତେଣୁ ଏସବୁ ଅଞ୍ଚଳରେ କେତେ କଣ ଚାଷ ଜମି ନଷ୍ଟ ହେଇଛି, କେତେ ପଶୁ ସମ୍ପଦ ନଷ୍ଟ ହେଇଛି ଏବଂ କେତେ ଲୋକଙ୍କ ମୃତାହତ ହେଇଛନ୍ତି, ସେଥିପାଇଁ ରିପୋର୍ଟ ଆସିବା ପରେ ସେ ସମ୍ପର୍କରେ ଆଜି ସମୀକ୍ଷା ପରେ ନିଶ୍ଚିତ ଭାବେ ଏଇ ଯୋଉ କ୍ଷତିଗ୍ରସ୍ତ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ କିଛି ଆଜି ପ୍ୟାକେଜ ଘୋଷଣା କରିପାରନ୍ତି। କାରଣ ଯେହେତୁ ବରିଷ୍ଠ ଅଫିସର ମାନଙ୍କ ସମୀକ୍ଷା ନେବ, ସାଧାରଣତଃ ମୁଖ୍ୟମନ୍ତ୍ରୀ ପରିଦର୍ଶନ ଫେରିବା ପରେ ବରିଷ୍ଠ ଅଫିସର ମାନଙ୍କର ବୈଠକ ନେବେ, ବୈଠକ ପରେ ସେ ପ୍ୟାକେଜ ଘୋଷଣା କରିଥାନ୍ତି।
ହୁଁ ହୁଁ ହୁଁ
ତେଣୁ ଆଜି ଆମେ ଆଶା କରିପାରିବା ଯେ ମୁଖ୍ୟମନ୍ତ୍ରୀ ଯୋଉ ବନ୍ୟା କ୍ଷତିଗ୍ରସ୍ତ ମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ସେ ଅଛି।
ନିଶ୍ଚିତ ଭାବେ ଯାହା ଆପଣ ସଂକେତ ରଖୁଥିଲେ ଯେ ପ୍ରାଥମିକ ରିପୋର୍ଟ ଆଧାରରେ ହୁଏତ ଏଇ ପ୍ୟାକେଜ ସାମ୍ନାକୁ ଆସିପାରେ, ଘୋଷଣା ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ବାସ୍ତବିକ ସ୍ଥିତି ଆସିଲା ପରେ କ୍ଷୟକ୍ଷତି ବାବଦରେ ଆଉ କିଛି ଅଧିକ ମଧ୍ୟ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେହେତୁ ଏରିଏଲ ସର୍ଭେ କରୁଛନ୍ତି, ଆକାଶ ମାର୍ଗରୁ ପରିଦର୍ଶନ କରୁଛନ୍ତି, ତ ସ୍ୱାଭାବିକ ଭାବେ କେଉଁ ଅଞ୍ଚଳର କ'ଣ ସ୍ଥିତି ରହିଛି ତାର ଗୋଟେ ସାମଗ୍ରିକ ଚିତ୍ର ସାମ୍ନାକୁ ଆସିବ ଏବଂ ଯେଉଁ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ ସେମାନେ ମଧ୍ୟ ଗୋଟେ ପ୍ରକାର ଆକଳନ ମଧ୍ୟ ସ୍ପଷ୍ଟ କରିଦେବେ। ତାପରେ ଆ ଉପରେ ଗୋଟେ ଅଧିକରୁ ଅଧିକ ଆଲୋଚନା କରାଯାଇ ପ୍ୟାକେଜ ଘୋଷଣା କରାଯାଇପାରେ। ଲକ୍ଷ୍ମୀଧର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଗୋଟେ ଲାଷ୍ଟ ଅପଡେଟ୍ ଆପଣଙ୍କଠାରୁ ନେବାକୁ ଚାହୁଁଛି ଯେ ଅନ୍ତତଃ ଯେଉଁ ଯେଉଁ ଅଞ୍ଚଳରେ ଏଭଳି ସ୍ଥିତି ରହିଛି, ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଦେଶ ଯାଇସାରିଛି। ତ ଏକ୍ଜାକ୍ଟ ଗ୍ରାଉଣ୍ଡ ରିଆଲିଟି କ'ଣ, ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି ବା ପହଞ୍ଚୁଛି ବୋଲି କହିପାରିବା ନା ଏବେ ବି ଲୋକଙ୍କ ପାଖରେ ପ୍ରଶାସନ ଅପହଞ୍ଚ ହୋଇକି ରହିଛି?
ଦେଖନ୍ତୁ, ଗତକାଲିଠାରୁ ଓଡ୍ରାଫ ଟିମ୍ ଏବଂ ଏନ୍ଡ୍ରାଫ ଟିମ୍ ଦ୍ୱାରା ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇସାରିଛି। ଅନେକ ଜାଗା ଅଛି ଏପର୍ଯ୍ୟନ୍ତ ସୁଦ୍ଧା ବି ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହା ଆମ ରିପୋର୍ଟର ମାନେ ଦେଖାଉଛନ୍ତି, ନ୍ୟୁଜ ପରିବେଷଣ କରୁଛନ୍ତି। ଅନେକ ସ୍ଥାନ ରହିଛି, ସେଠି ମଧ୍ୟ ପହଞ୍ଚି ପାରୁନାହାନ୍ତି ଯେହେତୁ ବନ୍ୟା ପାଣି ପଶିଛି ଏବଂ ଓଡ୍ରାଫ ଏନ୍ଡିଆରଏଫ ଟିମ୍ ଲାଗିଛନ୍ତି କିଭଳି ଭାବେ ତୁରନ୍ତ ତ୍ୱରିତ ବେଗରେ ତାଙ୍କୁ ରିଲିଫ ଓ ଉଦ୍ଧାର କରାଯିବ।